ସ୍ପିକର ସାର୍, ଓଡ଼ିଶା ବାଲିନୀତି କାର୍ଯ୍ୟକାରୀ କରିବା ପାଇଁ ତାରିଖ 11/4/2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆହୁତ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା ବାଲିନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ଅଛି। ରାଜ୍ୟରେ ଏଯାବତ୍ ବାଲି ବ୍ୟବହାର ବାର୍ଷିକ ଚାହିଦା ଆକଳନ କରିବାର ବ୍ୟବସ୍ଥା କରାଯାଇ ନାହିଁ, ଯଦିଓ ଚିଠା ବାଲି ନୀତିରେ ଏଭଳି ବ୍ୟବସ୍ଥା ସ୍ଥାନିତ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟମାନଙ୍କରୁ ପ୍ରାପ୍ତ ତଥ୍ୟ ଅନୁସାରେ 2015-16ରୁ 2020-21 ବର୍ଷ ମଧ୍ୟରେ ଯେତେ ପରିମାଣର ବାଲି ଉତ୍ତୋଳନ ହୋଇଛି, ବର୍ଷ ୱାରି ଯେତେ ବିନିଯୋଗ ହୋଇଛି ଏବଂ ବାହାରକୁ ଓ ବିଦେଶକୁ ଯେତେ ରପ୍ତାନୀ ହୋଇଛି, ତାର ତାଲିକା ନିମ୍ନରେ ପ୍ରଦାନ କରାଗଲା। ସାର୍, 15, ସାର୍, ପଢ଼ିଦେବି ସାର୍? ଟିକେ ଲମ୍ବା ଅଛି, ପଢ଼ିଦେବି ସାର୍?
ପଢ଼ିବ ବାଧ୍ୟ।
ସାର୍, 15-16ରେ 2641240 cubic meter sir. Sir, 16-17ରେ 3551126 cubic meter sir. 17-18ରେ 4155629 cubic meter sir. 18-19ରେ 44372124 cubic meter sir. 19-20ରେ 4417887 cubic meter sir. 20-21ରେ 4746454 cubic meter sir ଉତ୍ତୋଳନ ହେଇଥିଲା। ସାର୍, ବ୍ୟବହୃତ ହୋଇଥିବା ବାଲିର ପରିମାଣ ସାର୍ ପ୍ରାୟ ସେମ୍ ଅଛି। ବାହାରକୁ ସାର୍ ବିଦେଶକୁ ଯାଇନାହିଁ ସାର୍, ବିଦେଶକୁ ଯାଇନାହିଁ। ଓଡ଼ିଶା ରୁ ଆଉ ଗୋଟେ ପ୍ରଦେଶକୁ 18-19ରେ, 19-20ରେ, 20-21ରେ ସାର୍ 107831 cubic meter ଗୋଟେ ଅଲଗା ରାଜ୍ୟକୁ ଯାଇଛି। 74306 cubic meter ଅଲଗା ରାଜ୍ୟକୁ ଯାଇଛି। 59867 cubic meter ଅଲଗା ରାଜ୍ୟକୁ ଯାଇଛି ସାର୍। ବିଦେଶକୁ ଯାଇନାହିଁ ସାର୍। ଅଲଗା ଷ୍ଟେଟ୍କୁ ଯାହା ଯାଇଛି ମୋଟ ସାର୍ ଏଥିରେ 18-19ରେ, 19-20ରେ, 20-21ରେ ସାର୍ ଏପରି ଭାବରେ ଯାଇଛି। ଏଇଟା ସାର୍ ପ୍ରଥମ ବ୍ୟବହାର କହିଲି, ଏଇଟା ସାର୍ ଯାଇଛି। ରାଜ୍ୟରେ ପାଞ୍ଚଟି ମହାନଗର ଅଞ୍ଚଳରେ ସରକାରୀ କାର୍ଯ୍ୟରେ ବ୍ୟବହୃତ ବାଲିର ପର୍ କ୍ୟୁବିକ୍ ଟନ୍ ପିଛା ମୂଲ୍ୟ କିଛି ନିର୍ଦ୍ଧାରଣ କରାଯାଇ ନାହିଁ ଓ ବିଭିନ୍ନ ମହାନଗର ଅଞ୍ଚଳରେ ସରକାରୀ ନିର୍ମାଣ କାର୍ଯ୍ୟ ନିମନ୍ତେ ଉପଲବ୍ଧ ବାଲିର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇ ନାହିଁ ସାର୍।